Welcome କରୁଛି ମୋ ବ୍ଲଗ୍ ହିଙ୍ଗଳୁଆ ବ୍ଲଗ୍କୁ। ଆଜି ଯାଜପୁର ଟାଉନ୍ ବୈତରଣୀ ନଦୀରେ ବନ୍ୟା ଜଳ ଆସିଛି, ସେଇ ଉପରେ ଗୋଟେ ବ୍ଲଗ୍ ହେବ। ଆସନ୍ତୁ ଯିବା, ଦେଖିବା ନଈର ଦୃଶ୍ୟ କେମିତି କ'ଣ ଅଛି।
ପୁରା ସେପଟରୁ ଦେଖେଇବ ଯୋଉ କଣ କହିଲ, ଗାନ୍ଧୀ ଛକ ପାଖ।
ଏଠି ଲୋକମାନେ ସବୁ ବ୍ରିଜ୍ ଉପରେ ଛିଡ଼ା ହେଇକି ନଦୀ ବଢ଼ିର ଦୃଶ୍ୟର ମଜା ନେଉଛନ୍ତି। ଏପଟେ ଦେଖନ୍ତୁ କୋଉ ଭଳିଆ ପାଣି ଯାଉଛି, ଭୟଙ୍କର ପାଣି। ବବଲୁ, କି ପାଣି ବି! ହଁ।
ହେଭି ହେଭି ପାଣି। ମଝିରେ ଦେଖିଲେ କେତେ ରହିବ। ନା, ନଈ ପାଣି। ନା, ଆମ ହାତ ଭଉଣୀ ପୁରା ମନ୍ଦିର ବୁଡ଼ିଯିବ। ନା, ମୁଁ ଆଉ ଦେଖିବାକୁ।
ବହୁତ ଦିନ ପରେ ଆସିଲି ଶିବଙ୍କ ମୂର୍ତ୍ତି ଦେଖିବା ପାଇଁ। ଦେଖନ୍ତୁ, ବେକ ପର୍ଯ୍ୟନ୍ତ ପାଖାପାଖି ହେଇଗଲାଣି, ଏବେ ମୁଣ୍ଡ କାମ ଚାଲିଛି।
ଛାପଟା ତିଆରି।
ଆଉ ଆଜି ବର୍ଷା ବି ଟିକେ ଟିକେ ଏବେ ପକେଇବାକୁ ଷ୍ଟାର୍ଟ କଲାଣି। ଦିନ ସାରା ବହୁତ ବର୍ଷା ଆଉ ନଦୀ ବଢ଼ି ବି ହେଇଛି। ଆଜି ଟିକେ ନଦୀ ବଢ଼ି ଦେଖିବା, ଏନ୍ଜୟ କରିବା।
ମାଙ୍କ ମନ୍ଦିର ଜୁମ୍ କର।
ଦେଖ, ଯମମା ସାତଭଉଣୀ ମନ୍ଦିର।
ଜମା ମନ୍ଦିର, ପୁରା ମନ୍ଦିର ବୁଡ଼ିଯିବ। ହେଲେ ହେଇ ଯୋଉ ଛୋଟ ମନ୍ଦିରଟା ନା, ସେଇଟା ପୁରା ବୁଡ଼ିଯିବ। ତିନିଟା ଯୋଉ ନାହିଁ ନା, ପୁରା ବୁଡ଼ି ଯାଇଥିବ, କିନ୍ତୁ ମାଙ୍କ ପାଟି ପାଖକୁ ପାଣି ଯାଇନଥିବ। କାହିଁକିନା ମାଙ୍କ ପାଟି ପାଖକୁ ପାଣି ଗଲା ମାନେ ପୃଥିବୀ ଧ୍ୱଂସ।
କାଇଁ ବନ୍ଧୁ, ମୋ ଶଳା ବସିଛି। କ'ଣ ଖାଇବ?
ପିଜା ନା ବିରିୟାନୀ?
ବରା 10 10 ଟଙ୍କା ଖାଇଦେଇକି ଚାଲ। ଏପଟେ ମୋ ସ୍ତ୍ରୀ ହୋଟେଲ ବସିଛନ୍ତି। ଆଜି ନନାଠୁ ଝାଡ଼ିବେ। ବବୁଲୁ, କ'ଣ ଖାଇବୁ? ଇଏ ମୋର ବାହାଘର ଦେଢ଼ ବର୍ଷ ଭିତରେ 5-6 ହଜାର ଟଙ୍କାର ବିରିୟାନୀ ଖାଇସାରିଲାଣି। ବିରିୟାନୀ ଆସିଗଲା, ଏବେ ଷ୍ଟାର୍ଟ ହଉ। କୋଲ୍ଡ ଡ୍ରିଙ୍କ ତ ଅଛି ପାଖରେ। ଭିଉଅର୍ସ, ଏ ପିଲାଟି ଦେଖି କହିଲ, ଇଏ ଗୋଟେ ପ୍ଲେଟ୍ ବିରିୟାନୀ ଖାଇପାରିବ ନା ଖାଇପାରିବନି? କ'ଣ ଭାବୁଛନ୍ତି, ଖାଇପାରିବନି? ଆକୁ ଖାଇକି ଆଉ ଗୋଟେ ସେ ଖାଇବ। ଦେଖ ତା ଷ୍ଟାଇଲ୍ କି କେମିତି ଖାଉଛି ସେ। ମୁଁ ହାତରେ ଖାଇବାକୁ ଭଲ ପାଏ। ବବଲୁ, କ'ଣ କରୁଛୁ? ଲଚ୍ଛା ପରଟା, ଚିଲି ଚିକେନ୍ ମ୍ୟାଡ଼ାମ୍ ଆମର ଖାଇବେ ଏବେ। ଆମର ପଟେ ବିରିୟାନୀ। ଆଉ ମୁଁ କହୁଥିଲି ସାରିଦେବ ଗୋଟେ ପ୍ଲେଟ୍, ସରିଲାଣି 75। ଲଚ୍ଛା ପରଟା, ଚିଲି ଚିକେନ୍, ତା ସାଙ୍ଗେ ରାଇତା, ତା ସାଙ୍ଗରେ ପୁଣି ଟମାଟୋ ସସ୍ର କ'ଣ ଆବଶ୍ୟକତା, ମୁଁ ସେଇଟା ଭାବୁଛି।
ମିଠା ଲାଗିବ।
ଏ गाना सुना यार। ତୁ।